ଟ୍ରାଞ୍ଜିସ୍କି ଆମେ ଯାଇଥିଲୁ, ଆମକୁ କେଉଁଠି ଥଇଥାନ, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କିଛି ନାହିଁ। ଆମେ ପିଲାଙ୍କୁ ନେଇକି କେମିତି ରହିବୁ ସେଠି କହିଲେ? ସେଇ କଥାରେ ଆମର ବି ଆଲଟମେଣ୍ଟ ପେପର ଦେଇନାହାନ୍ତି, ଆଲଟମେଣ୍ଟ ପେପର ଦେଇନାହାନ୍ତି। ପୁଅ ଯୋଜନାରେ ସେମାନଙ୍କୁ ଦେଲେ, ବିରୋଧୀ ପାର୍ଟିଙ୍କୁ, ଆମକୁ ଦେଲେନି, ବୁଝିଲ? ଆଉ କେଉଁଥିରେ ଆମେ ନନ୍ ଆର୍ଆଇର ଲୋକ ସବୁ ଆମେ ଯେଉଁ ଅବସ୍ଥାରେ ପାଣି କାଦୁଅ ଚପର ଚପର ରହିଛୁ କହିଲା ବେଳକୁ ମୋ ସ୍ୱାମୀ କିଛି କରିନାହାନ୍ତି, ତାଙ୍କୁ ନେଇଗଲେ। ମୁଁ ତାଙ୍କ ଗାଡ଼ିକି ଧରିନି, ମୋତେ ବିଡ଼ିଏ ମ୍ୟାଡ଼ାମ୍ ମାରିକି, ସବୁ ବିଡ଼ିଏ ଅଫିସର ମ୍ୟାଡ଼ାମ୍ ମାରିକି ମୋତେ ଯାହା କରିଛନ୍ତି, ବୁଝିଲେ? ଆଉ ଏମିତି ଅବସ୍ଥା କରିଛନ୍ତି। ଆମକୁ ଆଲଟମେଣ୍ଟ ପେପର ଦେବେ, ନହେଲେ ଆମେ ଛାଡ଼ିବୁନି। ଆମେ ବି ବିଡ଼ିଓ ଅଫିସରେ ଯାଇ ବସିପାରିମୁ। ଆମର ଏମିତି ତାକତ ଅଛି, ଆମେ ବିଡ଼ିଓ ଅଫିସରେ ବସିପାରିମୁ। କିନ୍ତୁ ଆମକୁ ବହୁତ ହଇରାଣ। କାଲି ଯେଉଁ ଅବସ୍ଥାରେ ମୋତେ ମାରିଛନ୍ତି, କିଆର ହସ୍ପିଟାଲର ମୋର ସାର୍ଟିଫିକେଟ୍ ଭିତରେ ଅଛି, ମୁଁ ଦେଖେଇବି। କିଆର ହସ୍ପିଟାଲରେ ବି ମୁଁ ପଡ଼ିଥିଲି କାଲି, ମୁଁ ସାଲାଇନ୍ ନେଇଛି, ଏପର୍ଯ୍ୟନ୍ତ ବି ମୋର ବିନ୍ଧା ଛିଟା। କେବଳ ସେମାନଙ୍କୁ ଆମେ ଦୟା କରିକି ଛାଡ଼ିଦେଲି। ମୁଁ ଯଦି ଆଡ଼ମିସନ୍ ହେଇଥାନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା ଜାଣିଥାନ୍ତେ। କିନ୍ତୁ ନା, ଆମର ଗୋଟେ ଧର୍ମ ଅଛି ଦୁନିଆରେ, ବୁଝିଲ? କିନ୍ତୁ ଆମକୁ ସେ ଯେଉଁ ଅନ୍ୟାୟ କରୁଛନ୍ତି, କେତେ ଦିନ ତାଙ୍କୁ ସେମାନଙ୍କର ଚାକିରି କହୁନାହାନ୍ତି? କେତେ ଦିନ? ସେମାନଙ୍କର ପିଲା ଛୁଆ ତ ଅଛନ୍ତି। ମା କେଉଁଠି ମା ଗୋଟେ ଗୋଟେ ରୁମ୍ ବି ଦେଇଛନ୍ତି ଲୋକଙ୍କୁ, ଜାଣିଛ? ଯେଉଁ ଅସୁବିଧାରେ ଆମେ ରହିଛୁ, ମୋର ଲାଟ୍ରିନ୍ ନାହିଁ, ମୋର ଗୋଟେ ବାଡ଼ୁଅ ଝିଅ, ମୋ ଝିଅକୁ ବି ଦେଖେଇମି, ବୁଝିଲ? ମୁଁ ଯାଇ ବିଡ଼ିଓ ଅଫିସରେ ବି କରିଛି, ମୋତେ ଚେଞ୍ଜ କରନ୍ତୁ, 1 ନମ୍ବରରୁ 2 ନମ୍ବରକୁ କରନ୍ତୁ, ଚେଞ୍ଜ କଲେନି, ବୁଝିଲ? ଆଉ ତା କହିଲା ବେଳକୁ ସେ ଆହୁରି ମାରିକି ଧରିକି ଖଣ୍ଡିଆ ଖାବରା କରିଦେଇଛନ୍ତି।
ଘର ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି?
ସେ କହିଛନ୍ତି 3 ମାସ ଭିତରେ। ତାପରେ ଆଲଟମେଣ୍ଟ ପେପର ବି ଦେଇନାହାନ୍ତି ଆମକୁ, ବୁଝିଲ? ଆଲଟମେଣ୍ଟ ପେପର ଦେଇନାହାନ୍ତି ଆମକୁ। ଆଲଟମେଣ୍ଟ ପେପର ଦେଲେ ଆମେ ଗୋଟେ ବିଶ୍ୱାସ ଯିବ ତାଙ୍କ। ମିଛରେ କାଲି ସାର୍ ମାନେ କହିଲେ ଆଲଟମେଣ୍ଟ ପେପର ଦେଇଛନ୍ତି, ବୁଝିଲେ? ଏଇମିତି କଥା କହିବାରୁ ମୋ ସ୍ୱାମୀ କିଛି, ମୋ ହଜବେଣ୍ଡ କିଛି କରିନାହାନ୍ତି, ତାଙ୍କୁ ନେଇଗଲେ। ମୁଁ ସେ ଗାଡ଼ିଟାକୁ ଏମିତି ଟାଣିକି ଧରିବାରେ ସେ ଗାଡ଼ିଟାକୁ ମୋତେ ପେଲିକି ଏମିତି ବାଡ଼େଇକି କରିଛନ୍ତି, ଜାଣିଛେ? ଆଉ ଏମିତି କଥା। ଏଇ ଦେଖନ୍ତୁ, ଖଣ୍ଡିଆ ହେଇଯାଇଛି ଏବେ ବି ଚୁଡ଼ି, ମୋ ଚୁଡ଼ି ଉତାରି ଦେଇଛନ୍ତି କାଲି, ଜାଣିଛ? ମୋ ଚୁଡ଼ିକି ଭାଙ୍ଗି ଦେଇଛନ୍ତି। ଏଇଆ ନ୍ୟାୟ ସେ ସରକାରଙ୍କର? ଏଇଆ ନ୍ୟାୟ କହୁନାହାନ୍ତି? ବହୁତ ମୋ କଷ୍ଟ ହେଉଛି, ବହୁତ ବହୁତ କଷ୍ଟ ହେଉଛି। ଏଗୁଡ଼ାକ ମୋର ବିନ୍ଧା ବିନ୍ଧି କରୁଛି କାଲି ରାତିରୁ, ଜାଣିଛନ୍ତି? ଏତିକି କହି ମୁଁ ନମସ୍କାର ହେଉଛି।